ଦେଖନ୍ତୁ, ଲମ୍ବା ସମୟ ଧରିକି ଏ କଥା ଦାବି ଥିଲା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଦାୟାଦ ପରିବାରମାନଙ୍କ ତରଫରୁ। ଏଇ ପଡ଼ିଆ ଭିତରେ ପ୍ରତିବର୍ଷ ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଣ୍ୟତିଥି ପାଳନ କରାଯାଏ, ରାଜ୍ୟ ସାରା ବିଭିନ୍ନ ରାଜ୍ୟରୁ ଏବଂ ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦମାନେ ଆସିକି ଏଥିରେ ଅଂଶଗ୍ରହଣ କରୁଥିଲେ, ବର୍ଷ ପରେ ବର୍ଷ ପ୍ରତିବର୍ଷ ମୁଁ ସେଇଆ ଦେଖି ଆସିଥିଲି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦ ପରିବାରମାନଙ୍କୁ ଥରେ ଚିହ୍ନଟ କରାଯାଉ, ତାଙ୍କୁ ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନ ଦିଆଯାଉ, ତାଙ୍କୁ ସହାୟତା କରାଯାଉ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼ିଥିଲେ, ନିଜ ପରିବାରକୁ ପଛରେ ପକେଇ ଦେଇକି, ପରିବାର ସେ ସ୍ୱାଧୀନତା ସଂଗ୍ରାମ ସାରିକି ଜେଲରୁ ଫେରିଲା ବେଳକୁ, ସଂଗ୍ରାମ ସରିଲା ବେଳକୁ ତାଙ୍କ ପରିବାର ଛାରଖାର ହେଇଯାଇଥିଲା, ସେ ପରିବାରମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମଞ୍ଚ ଉପରୁ ଆଜି ଏକ ପବିତ୍ର ଦିନ, ଆଜି କ୍ରାନ୍ତି ଦିବସ, କ୍ରାନ୍ତି ଦିବସ ଉପଲକ୍ଷେ ଘୋଷଣା କରିଛନ୍ତି ଯେ ସେ ପରିବାରମାନଙ୍କୁ ଯଥୋଚିତ ସମ୍ମାନ ଦିଆଯିବ ଏବଂ କୁଟୁମ୍ବ ପେନସନର କଥା ଯେଉଁ କଥା କହିଛନ୍ତି, ତାଙ୍କ ପରିବାରକୁ ସମ୍ମାନ ଏବଂ ପେନସନ୍ ଉଭୟ କଥା ଦିଆଯିବ, ତାଙ୍କୁ ଆର୍ଥିକ ସହାୟତାର କଥା ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ପରିବାରମାନଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ବି ଧନ୍ୟବାଦ ଦେବି, ଏଭଳିଆ ଏକ ଦୁରନ୍ତ ଏବଂ ସମ୍ମାନଜନକ ନିଷ୍ପତ୍ତି ନେଇଥିବା କାରଣରୁ। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ଆଚ୍ଛା, ଏ କୁଟୁମ୍ବ କଣ ବ୍ୟବସ୍ଥା?
ରୂପରେଖ ନିଶ୍ଚିତ ଭାବରେ ସେ ଆଗକୁ ସେ କଥା ବାବଦରେ ଯାହା ଯାହା ଗାଇଡଲାଇନ୍ସ ଅନ୍ୟାନ୍ୟ ଜିନିଷ ହେବ, କିନ୍ତୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଚିହ୍ନଟ ହେଇଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭାବରେ ପେନସନ୍ ପାଉଥିଲେ ଅତୀତରେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯେଉଁମାନଙ୍କ ନାଁ ଦର୍ଜ ହେଇଛି, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତାଙ୍କ ପରିବାରମାନଙ୍କୁ, ଆଜି ଅନେକ ତା ଭିତରୁ ଦିବଙ୍ଗତ, ତେଣୁକରି ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ପରିବାରମାନଙ୍କୁ ସହାୟତା କରିବା, ତାଙ୍କ ପରିବାରମାନଙ୍କୁ ସମ୍ମାନ ଦେବା ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏକ ନୂଆ ଇତିହାସ ତିଆରି
ଆଉ ଗୋଟେ କଥା ମଧ୍ୟ ଅଛି ଯେ ସେଇ କେବେ ଆରମ୍ଭ କରିବେ?